ଆଜି ରାଜ୍ୟ ୟୁନିସେଫ ଶିକ୍ଷା ନିର୍ଦ୍ଦେଶିକା ଲଳିତା ପଟ୍ଟନାୟକ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଆସି ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଭାବ ବିନିମୟ କରିଥିଲେ। କ୍ୟାରିୟର ପୋର୍ଟାଲ ବିଷୟରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କ'ଣ ହେବା ପାଇଁ ସ୍ୱପ୍ନ ଦେଖନ୍ତି ଓ ତାକୁ କିଭଳି ପରବର୍ତ୍ତୀ ସମୟରେ ସଫଳ କରିପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣରେ ଅଭିଭୂତ ହୋଇ ଏହି ବିଦ୍ୟାଳୟ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ଏହା ଏକ ମଡେଲ ବୋଲି କହିଥିଲେ। ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ପରେ ପରେ ଆସି ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଆଧୁନିକ ପ୍ରୟୋଗଶାଳା, ଇକୋ ପାର୍କ ପ୍ରଭୃତି ବୁଲି ଦେଖିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ତାଙ୍କ ସହିତ ଶିକ୍ଷା ଅଧିକାରୀ ତ୍ରିପ କୌର, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଡାଏଟ୍ ଶିକ୍ଷକ ପ୍ରଶିକ୍ଷିକା ମମତା ମାଝୀ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁରୁଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, କୃତି ଶିକ୍ଷକ ବିଭୀଷଣ ବାରିକ, ଦୀପିକା କେରକେଟା, ଧୃତିସୁନ୍ଦର ସାହୁ, ଜସ୍ମିନ ମିଞ୍ଜ ପ୍ରମୁଖ ଉପସ୍ଥିତ ରହିଥିଲେ। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।